ଶୁଣନ୍ତୁ, ଉତ୍ତର ପାଇଁ ମଧ୍ୟ ଶ୍ରୀମୟୀଙ୍କ ନାଁ ଚର୍ଚ୍ଚା ହେଉଥିଲା। ଉତ୍ତର ଭୁବନେଶ୍ୱର ପାଇଁ ସୁଶାନ୍ତଙ୍କୁ ମଧ୍ୟ ଭୁବନେଶ୍ୱରକୁ ଆଣିକିରି ସେଠି ଦେବା ପାଇଁ ବି ବେଳେବେଳେ ଚର୍ଚ୍ଚା ହେଉଥିଲା। କିନ୍ତୁ ଶ୍ରୀମୟୀ ବର୍ତ୍ତମାନ ତ ନୀରବ ଅଛନ୍ତି, ସାମାଜିକ ଗଣମାଧ୍ୟମରେ ବି ନୀରବ। ସେ ବି ତାଙ୍କର ଗତିବିଧି ଗତ କିଛି ଦିନ ଧରି, ଯେଉଁଦିନ ଅପରାଜିତାଙ୍କର ପ୍ରାର୍ଥିତ୍ୱ ଘୋଷଣା ହେଲା ସେଦିନ ସେ କହିଲେ ଏଥର ଲଢ଼େଇ ହେବ କହିଲେ, କିନ୍ତୁ ହଠାତ୍ ଯେତେବେଳେ ପ୍ରାର୍ଥୀ ଘୋଷଣା ହେଇଗଲେ, ବଦଳିଗଲେ, ସେଇଦିନଠୁ ସେ ଟିକେ ନିଜକୁ ହ୍ୟୁମିଲେଟ୍ ଫିଲ୍ କରିଛନ୍ତି। ବୋଧ ହୁଏ ତାଙ୍କ ମନ କଷ୍ଟ ହେଇଛି, ସେ ନୀରବ ଅଛନ୍ତି। ଦଳ ତାଙ୍କ ପାଇଁ କିଛି ଚିନ୍ତା କରୁଥିବ ମୁଁ ଭାବୁଛି। ସେଇ ଯେଉଁ ତୃତୀୟ ଲୋକର ଆବିର୍ଭାବ ହେଇପାରେ ବୋଲି ମୁଁ କହୁଛି, ହଁ, ସେ ତୃତୀୟ ଲୋକ ଭିତରେ ମଧ୍ୟ ତାଙ୍କ ନାଁ ବି ଶୁଣାଯାଉଛି। ଦଳ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟରୁ ମଧ୍ୟ ପ୍ରାର୍ଥୀ କରିପାରେ ବୋଲି ଗୋଟେ ଚର୍ଚ୍ଚା ହେଉଛି। ତେଣୁ ଦେଖାଯାଉ, ଏଠି ଯଦି ବୁନୁ ଆଉ ବାଇଆଙ୍କ ଭିତରେ ଯଦି ନ ତୁଟେ, ତେବେ ଆଉ ରୁଦ୍ରଙ୍କୁ ଏମାନେ ମ୍ୟାନେଜ କରିପାରନ୍ତି, ହୁଏତ ଶ୍ରୀମୟୀକି ଦେଇପାରନ୍ତି। ନାଇଁ ଯଦି ଶ୍ରୀମୟୀଙ୍କୁ ଅନ୍ୟ କେଉଁଠି ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବେ କି ତାଙ୍କୁ ବୁଝେଇ ଦେଇପାରିବେ ଦଳ, ହଁ, ତେବେ ଏଠି ରୁଦ୍ରଙ୍କୁ ବି ଦିଆଯାଇପାରେ। ତେଣୁ ଦୁଇ ମାଙ୍କଡ଼ର କଳି, ଦୁଇ ଜଣଙ୍କ କଳିରେ ଏଠି ମଧ୍ୟ ନିର୍ବାଚନ ବେଳେ ତୃତୀୟ ଲୋକର ଲାଭ ହେବାକୁ ଯାଉଛି ବୋଲି ଆମେ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି।